ନମସ୍କାର। ଲକଡାଉନ ରୋଷେଇର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଲକଡାଉନ ନିୟମରେ ଅନେକ କିଛି କୋହଳ କରାଯାଇ ସତର୍କତା, ସାମାଜିକ ଦୂରତା ଏବଂ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଘରେ ରହିବା ଆଉ କରୋନା ମହାମାରୀ ପାଇଁ ଲାଗୁ ନିୟମକୁ ପାଳନ କରିବା ଆମ ପାଇଁ ପ୍ରଥମ କର୍ତ୍ତବ୍ୟ ବନିଯାଇଛି। ତେବେ ଏସବୁ ଭିତରେ ଘରେ ଆମେ ବିଭିନ୍ନ ପ୍ରକାରର ଖାଦ୍ୟର ସ୍ୱାଦ ବି ପାଉଛନ୍ତି। ପାଟିକୁ ସ୍ୱାଦିଷ୍ଟ ଆଉ ଶରୀରକୁ ସୁସ୍ଥ ରଖିବା ପାଇଁ କମ୍ ତେଲ ମସଲାରେ ପ୍ରସ୍ତୁତ ଖାଦ୍ୟ ହେଉଛି ପ୍ରଥମ ପସନ୍ଦ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଆବଶ୍ୟକ ହୋଇପଡ଼ିଛି। ସେଥିପାଇଁ ବାହାରେ ମିଳୁଥିବା ବିଭିନ୍ନ ପ୍ରକାରର ଖାଦ୍ୟ ଅପେକ୍ଷା ଘରେ ତିଆରି ଖାଦ୍ୟ ଶରୀର ପାଇଁ ନିରାପଦ ଏବଂ ନିରୋଗ ହୋଇଥାଏ। ତେବେ ଚାଲନ୍ତୁ ଆଜି ନିଜ ଘରେ ପିଜା ତିଆରି କରିବା। ରାତିରେ ଖାଇବାରେ ରୋଟି ବଳିଗଲେ ତାକୁ ଫୋପାଡ଼ି ନ ଦେଇ ଆମେ ପରଦିନ ସକାଳୁ ସେଇ ବାସି ରୋଟିରେ ସ୍ୱାଦିଷ୍ଟ ପିଜା ତିଆରି କରିପାରିବା। ସକାଳ ଜଳଖିଆର ଚିନ୍ତା ବି ଯିବ ଆଉ ସ୍ୱାଦିଷ୍ଟ ଖାଇବା ବି ବନିଯିବ। ତେବେ ଚାଲନ୍ତୁ ଦେଖିବା ବାସି ରୋଟିରୁ କେମିତି ପ୍ରସ୍ତୁତ ହେଉଛି ପିଜା।
ନମସ୍କାର। ଆଜି ଆମେ ଏକ ଅଲଗା ପ୍ରକାରର ଜଳଖିଆ ପ୍ରସ୍ତୁତ କରିବା ପାଇଁ ଯିବା। ସେତେବେଳେ ସମସ୍ତେ ଚାହାନ୍ତି କିଛି ଡିଫରେଣ୍ଟ ଟାଇପ୍ର ସ୍ୱାଦିଷ୍ଟ ବ୍ୟଞ୍ଜନ ଚାଖିବା ପାଇଁ। ସେଥିପାଇଁ ଆଜି ମୁଁ ଏକ ପିଜା ପ୍ରସ୍ତୁତ କରିବା ପାଇଁ ଯାଉଛି, ଯାହାକି ରାତିରେ ବଳିଯାଇଥିବା ରୁଟିରୁ ପ୍ରସ୍ତୁତ ହେବ। ତାହା ଦେହ ପାଇଁ ଅତ୍ୟନ୍ତ ରୁଚିପୂର୍ଣ୍ଣ ଏବଂ ହେଲ୍ଦି ମଧ୍ୟ ହୋଇଥିବା ଦରକାର। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ରୁଟି ପିଜା। ଆସନ୍ତୁ ତାହେଲେ ଦେଖିବା ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। କ୍ୟାପ୍ସିକମ୍ 1 କପ୍, ପିଆଜ 1 କପ୍, ଗାଜର କୋରା 1 କପ୍, ମାୟୋନିଜ୍ 4 ଚାମଚ, ମିଣ୍ଟ ମାୟୋନିଜ୍ 1 ଚାମଚ, ଚିଜ୍ ଦରକାର ମୁତାବକ, ଟମାଟୋ ସସ୍ 3ରୁ 4 ଚାମଚ ଏବଂ ଚିଲି ସସ୍ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ 2ରୁ 3ଟି ଜଷ୍ଟ ଟେଷ୍ଟ ବଢ଼ାଇବା ପାଇଁ, ଘିଅ 2 ଚାମଚ ଏବଂ 5 ଖଣ୍ଡ ରାତିରେ ବଳି ଯାଇଥିବା ରୁଟି। ପ୍ରଥମେ ଦୁଇଟି ରୁଟିରେ ଆମେ ମାୟୋନିଜ୍କୁ ଲଗାଇବା। ଏବେ ଦୁଇଟି ରୁଟିରେ ଆମେ ଟମାଟୋ ସସ୍କୁ ଲଗାଇବା। ଏବେ ଗୋଟିଏ ରୁଟିରେ ଆମେ ଚିଲି ସସ୍କୁ ସ୍ପ୍ରେଡ୍ କରିବା। ଏବେ ସବୁ ରୁଟିରେ ଆମର ସ୍ପ୍ରେଡ୍ ହୋଇଗଲା। ଏବେ ଆମେ ଏହା ପାଇଁ ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ କ୍ୟାପ୍ସିକମ୍, ପିଆଜ, ଏଥିରେ ଗାଜର କୋରା, ଏହାକୁ ଟିକେ ତଳ ଉପର ଭଲ ଭାବରେ ମିଶାଇଦେବା। ଏଥିରେ କିଛି ଗୋଲମରିଚ ଗୁଣ୍ଡ ଟେଷ୍ଟ ବଢ଼ାଇବା ପାଇଁ। ସ୍ୱାଦ ଅନୁସାରେ ଲୁଣ, ଟିକେ ଭଲ ଭାବରେ ଆମେ ମିଶାଇଦେବା ଉପର ତଳ କରି। ମିଣ୍ଟ ମାୟୋନିଜ୍କୁ ମିଶାଇବା। ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଟିକେ ସମୟ ପାଇଁ ଆମେ ଫ୍ରାଏ ପ୍ୟାନ୍କୁ ଉଷୁମ ହେବାକୁ ଦେବା। ତାପରେ ସେଥିରେ ଆମେ 1 ଚାମଚ ଭଲ ଘିଅ, ଘରେ ତିଆରି କରିଥିଲେ ତ ବହୁତ ଭଲ, ନହେଲେ କିଣା ଭଲ ଘିଅ ମଧ୍ୟ ହୋଇପାରିବ, ତାକୁ ଏଥିରେ ଆମେ ସ୍ପ୍ରେଡ୍ କରିବା। ସେଥିରେ ମାୟୋନିଜ୍ ଲାଗିଥିବା ରୁଟି ଆମେ ସେଥିରେ ଦେବା। ତା ଦେହରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଛେ ତାକୁ ସ୍ପ୍ରେଡ୍ କରିବା। ତା ଉପରେ ଆମେ ଟମାଟୋ ସସ୍ ଲାଗିଥିବା ରୁଟିଟି ତା ଉପରେ ରଖିବା। ସେଥିରେ ଆମେ କିଛି ମସଲାକୁ ସ୍ପ୍ରେଡ୍ କରିବା। ତା ଉପରେ ଆମେ ଯେଉଁ ରୁଟିରେ ଚିଲି ସସ୍ ଲଗେଇଛେ ତାକୁ ତା ଉପରେ ଆମେ ରଖିଦେବା ଭଲ କରି। ସେଥିରେ ଆମେ ଟିକେ ମସଲା ବେଶୀ କରି ଟିକେ ପକାଇଦେବା। ଏମିତି ଟିକେ ଆମେ ପ୍ରେସ୍ କରିଦେବା ଭଲ ଭାବରେ। ଆଉ ଗୋଟିଏ ଟମାଟୋ ସସ୍ ବାଲା ରୁଟି ଦେବା ସେଥିରେ।
ଏଥିରେ ଆମେ ବାକି ବଳି ଯାଇଥିବା ମସଲା ସ୍ପ୍ରେଡ଼କୁ ପକାଇଦେବା। ଖୁବ୍ ଭଲ ଭାବରେ ଟିକେ ଏମିତି ଆମେ ପ୍ରେସ୍ କରିଦେବା। ବର୍ତ୍ତମାନ ଏହା ଉପରେ ଆମେ କିଛି ଚିଜ୍କୁ ଗ୍ରେଟ୍ କରି ପକାଇବା। ଦେଖନ୍ତୁ, ଏହିପରି ଭାବରେ ଚିଜ୍କୁ ପୁରା ସ୍ପ୍ରେଡ୍ କରିଦେବେ। ୟା ଉପରେ ଆମେ ଯେଉଁ ମାୟୋନିଜ୍ ଲାଗିଥିବା ଶେଷ ରୁଟିଟିକୁ ଆମେ ମାୟୋନିଜ୍ଟା ଭିତର ପଟକୁ ରଖିବା। ତାପରେ ଆମେ ଏମିତି ଏହାକୁ ଓଲଟାଇ ଟିକେ ପ୍ରେସ୍ କରିଦେବା। ତା ଉପରେ, ପୁରା ଉପରେ ଆମେ ଟିକେ ଭଲ ଘିଅକୁ ସ୍ପ୍ରେଡ୍ କରିଦେବା ଚାରିଆଡ଼େ ଭଲ ଭାବରେ। ତା ଉପରେ ଆମେ ଘୋଡ଼ଣୀକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ସିମ୍ ଆଞ୍ଚରେ ରଖିବାକୁ 5 ମିନିଟ୍ ପାଇଁ। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଟିକେ ଆମେ ଟିକେ ଚେକ୍ କରିଦେବା। ଆକୁ ଆମେ ଆରପଟ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଏପଟ ସାଇଡ଼୍ ହୋଇଗଲା। ପୁଣି ଆଉ ଥରେ ଆମେ ଗ୍ୟାସ୍କୁ ସିମ୍ରେ ରଖି 3ରୁ 4 ମିନିଟ୍ ପାଇଁ ଆଉ ଥରେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ତ ହେଇଗଲା। ଚାଲନ୍ତୁ ଏହାକୁ ଆମେ ଏକ ପ୍ଲେଟ୍ରେ କାଟିଦେବା। ଏହାକୁ ଆମେ ଏକ ପିଜା କଟର ସାହାଯ୍ୟରେ କାଟିଦେବା ଏବଂ ଏକ ପ୍ଲେଟ୍ରେ ସର୍ଭ କରିବା। ବର୍ତ୍ତମାନ ଖାଇବା ପାଇଁ ରୁଟି ପିଜା ପ୍ରସ୍ତୁତ ହୋଇଗଲା।